ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥା ନେଇ ଆଜି ପ୍ରକାଶ ପାଉଛି ଚିଠା ପ୍ରସ୍ତାବ। କେଉଁ ଆସନ କାହା ପାଇଁ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରରେ ଚିଠା ବିଜ୍ଞପ୍ତି ପ୍ରକାଶ ପାଉଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ଲାଗି ଏହି ଚିଠା ବିଜ୍ଞପ୍ତି ପ୍ରକାଶ ପାଉଛି। ତେବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ଯଦି କିଏ ଚାହିଁବ, 16 ତାରିଖରେ ଆପତ୍ତି କରିପାରିବେ। 21 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଆପତ୍ତି ଅଭିଯୋଗର ଶୁଣାଣି କରି ସମାଧାନ କରାଯିବ। 26 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ସେହିପରି ଜିଲ୍ଲା ପରିଷଦ ସଦସ୍ୟଙ୍କ ସଂରକ୍ଷଣ ପାଇଁ ଆପତ୍ତି ଥିଲେ 18 ତାରିଖ ସୁଦ୍ଧା ଅଭିଯୋଗ କରିପାରିବେ। 22 ତାରିଖରେ ଶୁଣାଣି କରାଯାଇ ଜିଲ୍ଲାପାଳଙ୍କ ଦ୍ୱାରା ସମାଧାନ କରାଯିବ। 29 ତାରିଖରେ ସରକାରଙ୍କ ଅନୁମୋଦନ ନିଆଯାଇ 30 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ପାଇଁ 16 ତାରିଖରେ ଡ୍ରାଫ୍ଟ ପବ୍ଲିକେସନ ହେବ। 30 ତାରିଖ ସୁଦ୍ଧା ସମସ୍ତ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ଦିଆଯିବ। ସଠିକ୍ ସମୟରେ ନିର୍ବାଚନ ହେବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା।
ନେଇକି ଆଜି ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇବ, ଯେଉଁଥିରେ କି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ସରପଞ୍ଚ, PS member, ଜିଲ୍ଲା ପରିଷଦ ମେମ୍ବର, ବ୍ଲକ ଚେୟାରମ୍ୟାନ୍, ସେ ସମସ୍ତର ଆଜି ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇବ ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟର 16 ତାରିଖ ଦିନ ଡ୍ରାଫ୍ଟ ନୋଟିଫିକେସନ ପ୍ରକାଶ ପାଇବ। ଆମେ ୟା ପରେ ପବ୍ଲିକ ଅବଜେକ୍ସନ୍ ଯାହା ରହିଛି, ଆମେ ତାକୁ ଇନଭାଇଟ୍ କରିବୁ। ପବ୍ଲିକ ଅବଜେକ୍ସନ୍ ସେ ସବୁ କଥା ଶୁଣିକି ଆମେ ଆସନ୍ତା 30 ତାରିଖ ସୁଦ୍ଧା ଆମେ ଇଲେକ୍ସନ୍ କମିଶନକୁ ଚୂଡ଼ାନ୍ତ ରିଜର୍ଭେସନ୍ ତାଲିକା ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦେବୁ, ଯାହାଫଳରେ କି ପରବର୍ତ୍ତୀ ସମୟରେ ଇଲେକ୍ସନ୍ କମିଶନ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।
ଅଧିକ ସୂଚନା ପାଇଁ ଦୀପକ ମହାନ୍ତି, ଆମ ରିପୋର୍ଟର, ଫୋନ୍ ଲାଇନ୍ରେ ରହୁଛନ୍ତି। ଦୀପକ, ପଞ୍ଚାୟତ ନିର୍ବାଚନର ସଂରକ୍ଷଣ ବ୍ୟବସ୍ଥା ନେଇ ଯେଉଁ ଚିଠା ପ୍ରସ୍ତାବ ପ୍ରକାଶ ପାଉଛି, କ'ଣ ଅଧିକ ଅପଡେଟ୍ ଏସବୁରେ ସାମ୍ନାକୁ ଆସିପାରୁଛି? ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯାହା ମନ୍ତ୍ରୀ, ପଞ୍ଚାୟତ ରାଜ ମନ୍ତ୍ରୀ ଆଜି ଯାହା କହିଛନ୍ତି ଯେ ସଠିକ ସମୟରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ହବାକୁ ଯାଉଛି, ଏଇଟା ଗୋଟେ ଇଙ୍ଗିତ ଦେଇଛନ୍ତି। ଆଜି ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ନେଇକି ପ୍ରକାଶ ଆଜି ଚିଠା ପାଉଛି। କେଉଁ ଆସନରେ ସଂରକ୍ଷଣ ହେବ, ସେ ନେଇ ଜିଲ୍ଲା ସ୍ତରର ଚିଠା ବିଜ୍ଞପ୍ତି ଆଜି ପ୍ରକାଶ ପାଇବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ, ଜିଲ୍ଲା ପରିଷଦ ସଦସ୍ୟ ସଂରକ୍ଷଣ ଲାଗି ଏଠି ଚିଠା ବିଜ୍ଞପ୍ତି ବି ପ୍ରକାଶ ପାଉଛି। ତେବେ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ ଯଦି କିଏ ଚାହିଁବେ ତାଙ୍କର ଆପତ୍ତି ଜଣାଇବାକୁ, 16 ତାରିଖ ଦିନ ସେ ତାଙ୍କର ଦିନ ଧାର୍ଯ୍ୟ କରାଯାଇଛି। 16 ତାରିଖ ସୁଦ୍ଧା ସେ ତାଙ୍କର ଆପତ୍ତି ଜଣାଇ ପାରିବେ। 21 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଆପତ୍ତି ଅଭିଯୋଗ ଶୁଣାଣି କରାଯିବ, ସମାଧାନ ତାର କରାଯିବ। ସେହିପରି ଜିଲ୍ଲା ପରିଷଦ ସଦସ୍ୟ ସଂରକ୍ଷଣ ପାଇଁ ଆପତ୍ତି ଥିଲେ 28 ତାରିଖ ସୁଦ୍ଧା ସେମାନେ ଆପତ୍ତି କରିପାରିବେ। 22 ତାରିଖ ଶୁଣାଣି କରାଯାଇ ଜିଲ୍ଲାପାଳଙ୍କର ସମାଧାନ କରାଯିବ। 29 ତାରିଖ ସରକାରଙ୍କ ପାଖକୁ ଅନୁମୋଦନ ପାଇଁ ଚିଠା ଯିବ ଓ 30 ତାରିଖ ସୁଦ୍ଧା ସେଟା କହିପାରିବେ ଯେ ଫାଇନାଲ ଲିଷ୍ଟ ହେଇକି ବାହାରିବ। ଓ ଯଦି କହିପାରିବା, ସେଟା ବାହାରି ସାରିଲା ପରେ ସରକାର ସବୁ ଦଳମାନଙ୍କ ପାଖକୁ ଯଦି ଯୋଉ ଚିଠା ଯିବ, ସେମାନେ ତାଙ୍କର ଦଳୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରିପାରେସନ କରିବେ।
ଓକେ ଦୀପକ, ବର୍ତ୍ତମାନ ଇଏ ତମାମ ପ୍ରକ୍ରିୟାକୁ ଦେଖିବାକୁ ଗଲେ, ଯେମିତି ଆପଣ ବିସ୍ତୃତ ଭାବରେ ଆମକୁ ସୂଚନା ଦଉଥିଲେ, ଇଏ ତମାମ ପ୍ରକ୍ରିୟାକୁ ଦେଖିଲେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ପାଇଁ ଧୀରେ ଧୀରେ ପଥ ପରିଷ୍କାର ହେବାରେ ଲାଗିଛି ଆମେ କହିପାରିବା।
ହଁ ଦୀପ୍ତି, ଆଜି ଯାହା ସୂଚନା ମନ୍ତ୍ରୀ ଦେଇଛନ୍ତି, ସଠିକ ସମୟରେ କିନ୍ତୁ ନିର୍ବାଚନ ହବାକୁ ଯାଉଛି। ଆଉ ସବୁ ଦଳୀୟ ଯୋଉ 21, 16 ତାରିଖ କହିପାରିବା ଆପତ୍ତି, ତାଙ୍କର ଆପତ୍ତି ଜଣେଇ ପାରିବେ। 22 ତାରିଖ ତାଙ୍କର ଶୁଣାଣି ହବ। ତାପରେ ଜିଲ୍ଲା କଲେକ୍ଟର ମାନଙ୍କୁ ସମସ୍ତଙ୍କୁ ସେ ସଂରକ୍ଷଣ ଯୋଉ କରାଯାଇଛି ତା ଉପରେ ବି ବିଚାର ପରାମର୍ଶ କରାଯିବ। ସବୁ ଦଳୀୟ ମାନେ ତାଙ୍କର ସେ ସଂରକ୍ଷଣ ଯୋଉ ଚିଠା ଯାଇଛି ତାଙ୍କର ସେଇଟା ଦେଖିବେ, ତାଙ୍କର ସେଇଟା ଆଲୋଚନା କରିବେ। ତାପରେ ଯାଇକି ସରକାରଙ୍କ ପାଖକୁ ଆସିବ ଗୋଟେ ଫାଇନାଲ ଲିଷ୍ଟ। ସେଠି ଅନୁମୋଦନ ଯୋଉଟା କରିଛନ୍ତି ତାର ସେଟା ହିଁ ଆସିବ। ଆସି ସାରିଲା ପରେ ହିଁ ସବୁ ଦଳ ତାଙ୍କର ପ୍ରାର୍ଥୀ ଚୟନ କେମିତି କରିବେ, କୋଉଠି ସଂରକ୍ଷଣ ରହିଛି, କୋଉଠି ସଂରକ୍ଷଣ ଆପତ୍ତି ଯୋଉଠି ଥିବ ବି ତା ଉପରେ ବି ଆଲୋଚନା ବିମର୍ଶ କରିବେ ଓ ପଞ୍ଚାୟତ ନିର୍ବାଚନ ଯିବାକୁ ପ୍ରସ୍ତୁତ ହେବେ।
ଦୀପକ, ଯେମିତି ମନ୍ତ୍ରୀ କହିଲେ, ମନ୍ତ୍ରୀ ପ୍ରତାପ ଜେନା କହିଲେ ଯେ ସଠିକ ସମୟରେ ନିର୍ବାଚନ ହେବ, କିନ୍ତୁ ୟାରି ଭିତରେ ଯୋଉ ଆଜି ସଂରକ୍ଷଣ ଚିଠା ତାଲିକା ଆସିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି ଏବଂ ୟା ପରେ ଆପତ୍ତି ଅଭିଯୋଗ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ରହିଛି।
ହଁ, ଯେମିତି ଆମେ ସବୁ ଦଳ ଯେମିତି କହୁଥିଲୁ ଯେ ସବୁ ଦଳ ମାନଙ୍କ ପାଖେ ଆଜି ଚିଠା ପ୍ରକାଶ ପାଇସାରିଲା ପରେ ସମସ୍ତ ଦଳଙ୍କ ପାଖକୁ ଚିଠା ଯଦି ଯିବ, କୋଉଠି କୋଉଠି ସଂରକ୍ଷଣ ରହିଛି, କୋଉଠି ଯଦି କଣ ଆପତ୍ତି ରହିଛି, ତାଙ୍କ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ସେଇ ଦିନ ଧାର୍ଯ୍ୟରେ ତାଙ୍କର ଉପରେ ଆଲୋଚନା ହବ, ଆଲୋଚନା ବିମର୍ଶ ହବ। ଆଉ ସବୁ ଦଳମାନଙ୍କ ପାଇଁ ଗୋଟେ ବି ଦେଖିବେ ସେମାନେ ତାଙ୍କ ପ୍ରାର୍ଥୀଙ୍କର ଯୋଉ ସଂରକ୍ଷଣ ରହିଥିଲା, ତାଙ୍କ ସଂରକ୍ଷଣ କେମିତି ରହିଛି ସେଇଟା ବି ଦେଖିକି ତାଙ୍କର ସବୁ ଦଳ ମାନେ ତାଙ୍କର ପ୍ରସ୍ତୁତି ପ୍ରସ୍ତୁତ କରିବା। ଗୋଟେ କହିବାକୁ ଗଲେ ଗୋଟେ ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହବାକୁ ଯାଉଛି।
ବିଲକୁଲ, କହିବାକୁ ଗଲେ ନିହାତି ଭାବରେ ଏ ତମାମ ପ୍ରକ୍ରିୟାକୁ ଦେଖିଲେ ପଞ୍ଚାୟତ ନିର୍ବାଚନ ପାଇଁ ଧୀରେ ଧୀରେ ପଥ ପରିଷ୍କାର ହେଉଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଆମକୁ ସବିଶେଷ ଏ ଦିଗରେ ସୂଚନା ଦେଉଥିଲେ।